Hello everyone, welcome to my mini vlog. ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଇଥିଲି। ସକାଳୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ମୁଁ ବସ୍ ଧରିକି ଯାଇ ପହଞ୍ଚି ଯାଇଥିଲି ତିର୍ତ୍ତୋଲରେ। ତିର୍ତ୍ତୋଲରୁ ପୁଣି ଟାଟା ମ୍ୟାଜିକ୍ ଧରି ଆମେ ଯାଇ ପହଞ୍ଚି ଯାଇଥିଲୁ ରାହାମାରେ, କାହିଁକିନା ଆମର କିଛି ସପିଂ କରିବାର ଥିଲା। ତା ଫାଷ୍ଟ ଆମେ ଖାଇ ଦେଇଥିଲୁ ଦିଦିର ମୋର। ତାପରେ ଆମେ ଆଇସ୍କ୍ରିମ୍ ଖାଇଥିଲୁ। ଖାଇସାରିଲା ପରେ ଯାଇଥିଲୁ ମଲ୍। ମଲ୍ରେ ମୁଁ କିଛିଟା ଡ୍ରେସ୍ ସିଲେକ୍ଟ କରିଥିଲି, ତାପରେ କିଛି ଡ୍ରେସ୍ କିଣିଥିଲି। ତାପରେ ଆମେ ପୁଣି ପଳେଇ ଆସିଥିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ବହୁତ ସମୟ ବସ୍କୁ ୱେଟ୍ କରି କରି ଆମେ ଥଣ୍ଡା ଆଉ କୁରକୁରି ଖାଇଥିଲୁ। ବସ୍ ଆସିଲା ପରେ ବସ୍ରେ ବସି ଆସି ଆମ ମାର୍କେଟରେ ଓହ୍ଲେଇ ପଡ଼ିଥିଲୁ। ତାପରେ ଭାଇ ପଳେଇ ଆସିଥିଲା ଆମ ଦୁଇଜଣଙ୍କୁ ନେବା ପାଇଁ। ତାପରେ ଆମେ ଆସି ଘରେ ପହଞ୍ଚିଲା ପରେ ମା ବନେଇ ଦେଇଥିଲା ଲଞ୍ଚ, ତ ମୁଁ ଲଞ୍ଚ ଖାଇ ଦେଇଥିଲି। ଲଞ୍ଚ ଖାଇସାରିଲା ପରେ ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ଦିଦି ସାଙ୍ଗରେ ପୁଣି ପଳେଇଥିଲି ଟିକେ ମାର୍କେଟ। ମାର୍କେଟରେ କାମ ସରିଲା ପରେ ଆମେ ଦୁଇ ଜଣ ମିଶିକି ଗୁପଚୁପ୍ ଖାଇଥିଲୁ ଓ ଆମର ମାର୍କେଟରେ ଲାଗିଥିଲା ଟିଭି। ତ ଆଜି ଯେହେତୁ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଫାଇନାଲ୍ ମ୍ୟାଚ୍ ଥିଲା, ତ ସମସ୍ତେ ସେଠି ବସିକି ମ୍ୟାଚ୍ ଦେଖୁଥିଲେ। ତ ଆମେ ବି ଟିକେ ମ୍ୟାଚ୍ ଦେଖିଥିଲୁ। ତାପରେ ମୁଁ ଘରକୁ ପଳେଇ ଆସି ପାଠ ପଢ଼ୁଥିଲି, ତା ସାଙ୍ଗରେ କେକ୍ ବି ଖାଇ ଦେଇଥିଲି। ଯେହେତୁ ମୁଁ ଆଜି ବହୁତ ଖାଇ ଦେଇଥିଲି, ଆଉ କିଛି ଖାଇଲିନି, କେବଳ କ୍ଷୀର ପିଇକି ଶୋଇପଡ଼ିଥିଲି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।